ଜନ୍ମିତ ଆଦିବାସୀ ସମ୍ପ୍ରଦାୟରେ ଏବଂ ଭୂମିଆ ସମ୍ପ୍ରଦାୟର ଏକ ଅନୁନ୍ନତ ଅଖ୍ୟାତ ପଲ୍ଲୀରେ ଜନ୍ମ ହୋଇଥିବା ମାଲକାନଗିରିର ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ପଟଶିଷ୍ୟ ଶହୀଦ ଲକ୍ଷ୍ମଣ ନାୟକଙ୍କର ଆଜି ଜନ୍ମତିଥି। ତାଙ୍କୁ ଏଠି ଫାଶୀ ହେଇଥିଲା, ଦେଶ ପାଇଁ ପ୍ରାଣତ୍ୟାଗ କରିଥିଲେ। ଆଜି ମଧ୍ୟ ପୁରପଲ୍ଲୀରେ ଲକ୍ଷ୍ମଣ ନାୟକ ଲକ୍ଷ୍ମଣ ନାୟକ, ଫାଶୀ ଖୁଣ୍ଟେ ଝୁଲାଇଲା ବେକ, ଦେଶ ପାଇଁ ରଖିଗଲ ଟେକ, ଏଭଳିଆ ମଧ୍ୟ ଆଜି ମଧ୍ୟ ଗୁଞ୍ଜରିତ ହେଉ ତାଙ୍କ ସମ୍ପର୍କରେ ସେଇ ଗୀତ।
ଭାବରେ ଆମେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପାଇଁ ଆମେ ବି ନିଜକୁ ଗୌରବାନ୍ୱିତ ମନେ କରୁ ଯେ ଏଇଠିର ଗୋଟେ ଆମେ କର୍ମଚାରୀ ବୋଲିକି। ଆଉ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ହେଉଛି ନଭେମ୍ବର 22, 1899 ମସିହାରେ। ସେଇଦିନ ସିଏ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଯୁବକ ବୟସରୁ ହିଁ ଇଂରେଜଙ୍କ ବିରୁଦ୍ଧରେ ସଂଗ୍ରାମ ଚଳାଇଥିଲେ, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସେ ସଂଗ୍ରାମ କରୁଥିଲେ ଏବଂ ମାଥିଲି ଥାନା ଯେଉଁ ଆକ୍ରମଣ ଘଟଣାରେ ତାଙ୍କୁ ସେଇଠୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା ଏବଂ ସେ ସେଇଠୁ ଆସି ଆମର ଏଇ ବ୍ରହ୍ମପୁର ଜେଲରେ ଅବସ୍ଥାନ କରିଥିଲେ ଏବଂ 29 ମାର୍ଚ୍ଚ 1943 ମସିହାରେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଫାଶୀ
ଅଶିକ୍ଷିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସମୟରେ 1899ରେ ଜନ୍ମ ହେଇଥିବା ବ୍ୟକ୍ତି ଜଣକ ସ୍ୱାଧୀନତା କ'ଣ, ଅଧିକାର କ'ଣ ବିଷୟରେ ଜାଣିପାରିଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ସେ ସମୟରେ ସିଏ ଯେଉଁ ଲଢ଼େଇ କରିଥିଲେ ଏବଂ ନିଜର ପ୍ରାଣବଳି ଦେବାକୁ ମଧ୍ୟ ପଛାଇ ନଥିଲେ ଏବଂ ବ୍ରହ୍ମପୁରରେ ତାଙ୍କର ପବିତ୍ର ଆତ୍ମାକୁ ଏଠି ଫାଶୀ ଦିଆଯାଇଥିଲା। ସେଥିପାଇଁ ଆଜି ଆମେ ତାଙ୍କର ଜନ୍ମ ଦିବସରେ ତାଙ୍କୁ ମନେ ପକେଇକି, କାହିଁକିନା ପିଲାମାନେ ଜାଣିବା ଦରକାର, ଇତିହାସ ଜାଣିବା ଦରକାର, ଲୋକ ଯେଉଁମାନେ ଦେଶ ପାଇଁ ରାଜ୍ୟ ପାଇଁ କାମ କରିଛନ୍ତି ତାଙ୍କୁ ମନେ ପକାଇବାର ଆବଶ୍ୟକତା ଅଛି। ସେଥିପାଇଁ ଆଜି ମନ୍ତ୍ରୀଙ୍କ ସହିତ ସମସ୍ତ ପ୍ରଶାସନ ସହିତ ଆଜି ମାଲ୍ୟାର୍ପଣ କରାଯାଇଥିଲା ତାଙ୍କର ପ୍ରତିମୂର୍ତ୍ତିରେ।
ଆମର ଏ ଭାରତ ଓଡ଼ିଶା ସରକାରଙ୍କର କୃଷି ଯନ୍ତ୍ର ମେଳାରେ ଆମର ବି ଗୋଟେ ଷ୍ଟଲ୍ ଲଗେଇଛୁ। ତ ଆଜି ଯେନ୍ ଯନ୍ତ୍ର ମେଳାଟା କରାହେଇଛି, ଆମର ଏ ଅଞ୍ଚଳର ଯେନ୍ ଚାଷୀମାନେ ଅଛନ୍ ତାଙ୍କର ଲାଗି ବହୁତ ବରଦାନ ମେତାଟେ। ମାନେ ଏମିତି ଯଦି ଯେତିକି ଚାଷୀ ଆସେ ବହୁତ ଜିନିଷ ଶିଖବାର୍କେ ପାଇବେ ନୂଆ ଯନ୍ତ୍ରପାତି ବାବଦରେ, ସରକାରଙ୍କ ବିଭିନ୍ନ ସ୍କିମ୍ ବାବଦରେ। ତ ଏଇଟା ଗୋଟେ ସମସ୍ତଙ୍କ ଲାଗି ଗୋଟେ ଭଲ ଜିନିଷ। ଯେତେ ଜହ ଆଡ଼ଭର୍ଟାଇଜ ଯେତିକି ଯାହା ହେଇପାରବା, ଯେତେ ଜହ ଚାଷୀ ଏଥିରେ ଇନଭଲ୍ଭ ହେଇପାରବା, ତାଙ୍କର ବେନିଫିଟ୍ ଲାଗି ଏଇଟା କରାହେଇଛି। ତ ଆମେ ବି ଯେନ୍ ଜାଗାରେ ଲଗାଉଛୁ, ଆମେ ଗ୍ରାସ୍ ରୁଟ୍ ଟ୍ରାକ୍ଟର ତ ଗୋଟେ ଲୋକଟେ ପଛେ କିଣବା, ପହେଲା ଆମେ ବିହନ କେନ୍ତା କରି ଲଗାମା।
ନାଇଁ, ଚାଷୀ ସଂଖ୍ୟା କମ୍ ନାହିଁ, ଠିକ୍ ଅଛନ୍ତି।
ଅଧିକାରୀ ସଂଖ୍ୟା ବେଶୀ ଦେଖିବାକୁ ପାଉଛୁ ଆମେ।
ଅଧିକାରୀଙ୍କୁ ତ ଇନଭାଇଟ୍ କରାହେଇଛି, ସେମାନେ ବାଧ୍ୟ ଆସିବେ। ଚାଷୀମାନଙ୍କର ଟାଇମିଂ ସେମାନେ ଆସୁଛନ୍ତି, ଯେହେତୁ ବର୍ତ୍ତମାନ ଧାନ ଫାନ କଟାକଟି ଚାଲିଛି, ତ ଚାଷୀମାନଙ୍କୁ ଆସିବା ପାଇଁ ଟାଇମ୍ ଟିକେ ଲାଗୁଛି।
ନା ନା ମ୍ୟାଡ଼ାମ, ମୋ କହିବା ମାନେ ହେଲା ଯେ ଏଇଟା ହଁ।
ସେମାନେ ଠିକ୍ 11ଟା 12ଟା ବେଳେ ସେମାନେ ଆସିବା ସମ୍ଭବ ହେଇପାରୁନି, ତା ପର ମୁହୂର୍ତ୍ତରେ ବହୁତ ଭିଡ଼ ହେଉଛି।
ଚାଷୀ।
ଟ୍ରାକ୍ଟର ଅଛି ଆମର 550 ଚାଷୀ ପାଇଁ ଫୋର୍ ହ୍ୱିଲର୍ ଟ୍ରାକ୍ଟର। ଇଏ ଚାଷ କାମ କାଦୁଅ ଫାଦୁଅ କରିପାରିବ ଚାଷ, ରୋଟାଭେଟର, ନଙ୍ଗଲ, ଟଲି କାମ ସବୁ ଚାଷୀ କରିପାରିବେ ଏ ଗାଡ଼ିରେ। ଆଉ ଏଗ୍ରୋ ତରଫରୁ 1.5 ଲକ୍ଷ ଟଙ୍କା ଏମିତି ସବସିଡ଼ି ୟା ଦେହରେ ଅଛି। ନାଇଁ।
ସେମାନେ ଟ୍ରାକ୍ଟର କିଣିବା ଦ୍ୱାରା ତାଙ୍କର ଲାଭ ହେବ କୁହନ୍ତୁ।
ହଁ, ନାଇଁ, ଟ୍ରାକ୍ଟର ଯେଉଁ ଚାଷୀ ଭାଇ ଆମର ଆଗ ସବୁ ହଳ ଲଙ୍ଗଳରେ କରୁଥିଲେ, ଏବେ ସବୁ ଟ୍ରାକ୍ଟରରେ ସହଜରେ ଟ୍ରାକ୍ଟର ଯଦି କଲେ ସହଜରେ ଚାଷ କାମ କରିପାରୁଛନ୍ତି।
ହୁଁ। ହୁଁ।
ଏବେ ମାନେ ଅଳ୍ପ ଟାଇମ୍ରେ ଜଲ୍ଦି କାମ ସାରିକିରି ଚାଷୀ ଘରକୁ ଆସିପାରୁଛନ୍ତି।
ଇଏ ଯେଉଁ କାଲି ଘଟଣା ଯେଉଁ ସାରା ରାଜ୍ୟରେ ଚର୍ଚ୍ଚିତ ହେଇଥିଲା, କାଲି ଆମର ଯେଉଁ ମାନ୍ୟବର ବିଧାୟକକୁ ପ୍ରତି ଯେଉଁ ଅନ୍ୟାୟ କରାହେଇଥିଲା ଯାଜପୁର ନିର୍ବାଚନ ମଣ୍ଡଳୀ ଭିତରେ, ସେ ଯାଉଥିଲେ ତାଙ୍କ ଅଫିସିଆଲି କଲେକ୍ଟରଙ୍କ ମିଟିଂକୁ, ଯେଉଁ କାଣ୍ଡ କାରଖାନା କରାଗଲା ସେଠି, ସେ ଘଟଣାରେ ଆମର ଏ ଅଞ୍ଚଳରୁ ଜଣେ ସିଏ ତା ଭଉଣୀ ଘରକୁ ଯାଇଥିଲେ, ବରୁହାଁ ଦଳିତ ପିଲାଟି, ସିଏ ଧର୍ମଶାଳା ପିଲା ଭାବିକିରି ତାକୁ ପଚାରିକିରି ସିଏ ତା ନାଁ ପରିଚୟ ଦେଲେ, କହିଲେ ମୁଁ ସେଠିକି ଆସିନି କି ଏ ଯେଉଁ ଘଟଣାରେ ମୁଁ ଜଡ଼ିତ ନୁହଁ, ମୁଁ ଆସିଛି ମୋ ଭଉଣୀ ଘରକୁ। ତାପରେ ବି ତା ପ୍ରତି ବାଡ଼ାବାଡ଼ି କଲେ ଏବଂ ତା ଜାତିଆଣା ନେଇକି ତାକୁ ଇଏ କଲେ। ସେ ସମସ୍ତେ ତାକୁ ଜାଣିଛନ୍ତି, ତାପରେ ବି ତା ପ୍ରତି ଅନ୍ୟାୟ କରାଗଲା। ସେଇ ଆଜି ଯେଉଁ ଦାବି ଘଟଣା ଘଟିଛି, ଯେଉଁ ଦଳିତ ଭାଇମାନେ ଆସି କରିଛନ୍ତି, ଏସ୍ ପି ସାହେବକୁ ମୁଁ ବ୍ୟକ୍ତିଗତ ସଂଗଠନ ତରଫରୁ ଦାବି କରିବି ତା ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ। ଯେଉଁ ଦୋଷୀ ହେଇଛି, ଯେଉଁ ଗ୍ରୁପଟି ବାଡ଼େଇଛନ୍ତି ସେ ପିଲାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମ ଜିପି ଅଫିସରୁ ମୋତେ ପୁରସ୍କୃତ କରାହେଇଥିଲା। ତ ବିଭିନ୍ନ ପ୍ରକାର ଚାଷ ମୁଁ କରେ, ସୋରିଷ ପାଖରୁ ଧାନ ଆଉ ମକା, ବାଦାମ ବିଭିନ୍ନ ପ୍ରକାର କରେ। କିନ୍ତୁ ଆମ ଏରିଆ ସାର୍ ଜଳସେଚନର କୌଣସି ସୁବିଧା ନାହିଁ। ଆମେ ତାକୁ 2014ରୁ ଲିଫ୍ଟ ଇରିଗେସନର ନିୟମ ଅନୁସାରେ ଆମେ ୟୁନିୟନ ବ୍ୟାଙ୍କର 10,000 ଟଙ୍କା ଆମେ ଫିକ୍ସ କରିଥିଲୁ। କିନ୍ତୁ ସେ ଯେଉଁ ବୋରୱେଲ୍ ଗାଡ଼ି ଗଲା, ସେ ଯେଉଁ ଆଳୁ ପଥର ମିଳେ, ସେ ଜାଗା ସେ ତାଡ଼ି ପାରିଲାନି, ସକ୍ସେସ୍ ହେଇପାରିଲାନି। କିନ୍ତୁ ଦୁଃଖର ବିଷୟ, ଆମ କଡ଼ରେ ପାହାନଡ଼ା ଜିପି, ବୋଡ଼ଫେଣି ଜିପି, ସେଇଠି ସେଇ ମେସିନ୍ ଆମର DTH machine ବୋଲି ସାର୍ କହିବା କଥା, DTH ମେସିନ୍ରେ ଆମ ଏରିଆରେ ସେ ତାଡ଼ି ପାରିବ ନାହିଁ, ଅଡ଼େକ୍ସ ମେସିନ୍ ଦରକାର। କିନ୍ତୁ ଆମ ଖୁଣ୍ଟା ବ୍ଲକ୍ ପାଇଁ ଅଛି, ସିଷ୍ଟମ୍ ଅଛି, କିନ୍ତୁ ଅଡ଼େକ୍ସ ମେସିନ୍ର କିଛି ବ୍ୟବସ୍ଥା ନାହିଁ।
କିଏ 10 ବର୍ଷ ହେଲା, କିଏ 12 ବର୍ଷ ହେଲା, ସବୁ ରିଟାୟାର୍ଡ଼ କଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପେନ୍ସନ୍ କିଛି ପାଉନୁ କି ଅନ୍ୟାନ୍ୟ ଭତ୍ତା ବି ପାଉନୁ। ତେଣୁ ଆମେ ଅଭିଯୋଗ କରିବା ପାଇଁ ଆପଣଙ୍କ ନିକଟକୁ ଆସିଛୁ।
କ'ଣ ଆପଣଙ୍କ ଦାବି ରହିଛି?
ଆମର ଦାବି ହେଉଛି ମୁଖ୍ୟ ପେନ୍ସନ୍, କିମ୍ବା ଯଦି ପେନ୍ସନ୍ ଦେଇପାଇଁ ଏକକାଳୀନ ପେନ୍ସନ୍ ଦେଲେ ଆମର ଯେଉଁ ଭାଇମାନେ ଅଛନ୍ତି, 55-60 ଜଣ ଅଛନ୍ତି, 1979-80 ମସିହାରୁ 35 ବର୍ଷ ସର୍ଭିସ୍ କରିକି ସେମାନେ ଅଛନ୍ତି। ବର୍ତ୍ତମାନ କିଏ ରୋଗରେ ପଡ଼ିଲା, କେତେ ଜଣ ମରିଗଲେଣି। ତାଙ୍କର ସ୍ତ୍ରୀମାନେ ବହୁତ ଦୁଃଖ ଏ କଷ୍ଟରେ କିଏ ଭିକ ମାଗୁଛି, କିଏ କୁଲି କାମ କରିକି ଚଳୁଛନ୍ତି। ତେଣୁ ଆମେ ଆମର ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ଆମକୁ ଭତ୍ତା ପେନ୍ସନ୍ ଦେଲେ ଆମେ ବିଶେଷ ଉପକୃତ ହେବୁ। ଆମର ଆଉ ଗୋଟେ ଏ ହେଲା, ଆମର ITDA ବି 1860 ସୋସାଇଟି ଆକ୍ଟ, କିନ୍ତୁ ସେମାନଙ୍କୁ ଦେଉଛନ୍ତି। ଆମର ମାଇକ୍ରୋ ପ୍ରୋଜେକ୍ଟ 1860 ଆକ୍ଟ କହି ଆମକୁ ମନା କରୁଛନ୍ତି। ତା ବାଦେ ଆପଣ ITDA micro ପ୍ରୋଜେକ୍ଟର 5 ଜଣକୁ ଡବ୍ଲ୍ୟୁଙ୍କୁ ସେମାନଙ୍କୁ ପ୍ରମୋସନ୍ ଦେଇ ସେମାନଙ୍କୁ ପେନ୍ସନ୍ ଦେଉଛନ୍ତି, ସେମାନଙ୍କୁ ରେଜୁଲେସନ୍ କରିକି ସେମାନଙ୍କୁ ଦେଉଛନ୍ତି। କିନ୍ତୁ ଆମେ ଛୋଟିଆ କର୍ମଚାରୀ, ଆମର କଥା ବୁଝୁନାହାନ୍ତି। ତେଣୁ ଆମେ ବିନୟର ସହିତ ଆମେ ସରକାରଙ୍କୁ ଜଣାଉଛୁ, ଆମର କଥା ବୁଝିଲେ ଆମେ ଚିର ଉପକୃତ ହେବୁ। ଯଦି ସରକାର ଆମ କଥା ନ ଶୁଣିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।